ଖାଇବା ଷ୍ଟଲ୍ ଆଗକୁ ଆସି ଖାଲି ଭିଡ଼ିଓ କରିଦେଇକି ପଳଉଛେ। ଖାଉନେ ଲୋକ ଗାଳି ଦେବେ, କହିବେ ଖାଲି ଚାମୁଚ। ମାଇ ଲଭ୍ ଖନ୍ତାପଡ଼ା, ମାନେ ଓଡ଼ିଆରେ ଲେଖା ହେଇଛି। ବହୁତ ହି ବଢ଼ିଆ ହେଇଛି। ହ୍ୟାଲୋ ଗାଇସ୍, ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ବ୍ଲଗ ଷ୍ଟାର୍ଟ ହେଉଛି ଏବେ ସନ୍ଧ୍ୟା 7ଟା 10-15ରେ। ଏବେ ଆମେ ବାହାରିଛୁ ଏଇଠି ନା ଖନ୍ତାପଡ଼ା ମହୋତ୍ସବ ଦେଖିତେ ଯିବା ପାଇଁ। ମୁଁ, ରୁବି ଆଉ ଆଶିଷ ଆଉ ପପୁ ସେଠି ଛିଡ଼ା ହେଇଛନ୍ତି। ଆମେ ଚାରିଜଣ ବାହାରିଛୁ। ମାମାଙ୍କ ଦେହ ଟିକେ ଖରାପ, ମାନେ ମାମା ବି ଯାଇଥାନ୍ତେ। ତ ଚାଲନ୍ତୁ ଯିବା ଖନ୍ତାପଡ଼ା ମହୋତ୍ସବ ବୁଲିବା। ଆର ବର୍ଷ ମାନେ ଖନ୍ତାପଡ଼ା ମହୋତ୍ସବ ଏଇଟା ମୋର 2 ଥର ହେଇଗଲା। ତ ଚାଲନ୍ତୁ ଯିବା ବୁଲିବା, ଦେଖିବା କେମିତି କଣ କରିଛନ୍ତି ଏ ବର୍ଷ। ଆଉ ହଁ, ତ ଫାଇନାଲି ସାଙ୍ଗମାନେ ଆମେ ଆସିଗଲୁ ଖନ୍ତାପଡ଼ା ପାଖରେ। ଏଇଟା ଯୋଉ ଫାଷ୍ଟ ତାଙ୍କର ଯୋଉ ଗେଟ୍ଟା, ତାହେଲେ ଭିତରକୁ ଯିବା ଆଉ ଦେଖିବା। ଆଉ ହଁ ଥାଉ, ହଁ ଥାଉ, ହଁ ଥାଉ। ଏଠି ଦେଖେଇ ଦିଅ କୁଞ୍ଜ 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 କୁଞ୍ଜ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର କାଳୀ ମଣ୍ଡପ, ଯୋଉଟା ମସ୍ତ ହେଇଛି, ବହୁତ ହି ବଢିଆ ହେଇଛି। ପୁରା ବଡ଼ ଗୋଟେ ଶିବଟେ ହେଇଛି ଗୋଟେ ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା କାଳୀପୂଜା ମଣ୍ଡପ ଭିତରର ଦୃଶ୍ୟ। ସଜଣୀ ବହୁତ ହି ବଢ଼ିଆ ହେଇଛି। ଆର ବର୍ଷ ଯେମିତି ହେଇଥିଲା ତାଠାରୁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଆର ବର୍ଷ ଆସିଥିଲୁ, ମାଆଙ୍କ ଯୋଉ ଦ୍ୱାର ଖୋଲା ଥିଲା, ବଟ୍ ଏ ବର୍ଷ ବନ୍ଦ ହେଇଯାଇଛି। ଟିକେ ଲେଟ୍ ତ ବନ୍ଦ ହେଇଯାଇଛି। ତ ଏବେ ମଣ୍ଡପ ଦେଖି ସାରିଲା, ଚାଲ ଯିବା ମହୋତ୍ସବ ଦେଖିବା ପାଇଁ ଯିବା ଏବେ। ଏଟା ପୁରା ଫ୍ରଣ୍ଟ ଯେଟା ମେନ୍ ଗେଟ୍ ଯେଟା ଏଇଟା। ତ ଏବେ ଚାଲି ଚାଲି ଚାଲିଛୁ, ଯୋଉଠି ମହୋତ୍ସବ ହଉଛି ସେଇଠିକି ଯିବା। ଘଣ୍ଟା ଲାଗିଗଲା। ହଁ, 8ଟା ହେଇଛି, 7ଟା 10-15 ବାହାରିଲା ନା। ତ ଲାଇଟିଂ ଆର ବର୍ଷ ଠାରୁ ଏ ବର୍ଷ ସଜାଣି ଭଲ ହେଇଛି, ଆଉ ଗେଟ୍ ବି ବଢିଆ ହେଇଛି। ତାହେଲେ ଯିବା ଆଉ। ତ ଏଇଟା ଷ୍ଟାର୍ଟିଂ ହେଇଗଲା ମହୋତ୍ସବ ଯିବା ପାଇଁ ଯୋଉ ଗେଟ୍ଟା। ଆମେ ଚାଲି ଚାଲି ଚାଲିଛୁ, ଏଠି ତ ଟିକେ ଚାଲିବାକୁ ପଡିବ। ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲା ଖନ୍ତାପଡ଼ା ମହୋତ୍ସବ। ଆରଥର ଆସିଥିଲେ ସାଙ୍ଗମାନଙ୍କ ସହିତ, ଏଥର ବି ସାଙ୍ଗମାନେ ଏ ଦିଟା କୁଳାଙ୍ଗାର ଚାଲିଛନ୍ତି ଆଗର, ଆଉ ଆମେ ଦି ଜଣ ଚାଲିଛୁ ଏ ପଛରେ। ଆଉ ପପୁ, ପପୁ ଟିକେ ହାଇ କରିଦେ। ଚାଲ, ତତେ ଲୋକ ଜାଣିଛନ୍ତି ତ ଆଉ। ତ ଫାଇନାଲି ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ମାନେ ମେଳା ଯେଠି ପଡିଛି ସେଇଠି ଆସିକି ପହଞ୍ଚିଗଲୁ। ପୁରା ଫ୍ରଣ୍ଟ ଗେଟ୍ ସାମ୍ନାରେ ଅଛି। ଚାଲ ଭିତରକୁ ଯିବା, ବୁଲିବା। ଖନ୍ତାପଡ଼ା ମହୋତ୍ସବର ଏ ଯେ ମହୋତ୍ସବର ଏଠି କେର ତା ଗୋଟେ ବାଡି ପଳେଇଛି, ତାର ଗେମ୍ ପଳେଇଛି। ଓକେ, ଯାଅ 2023 ଚାଲ। ତ ଗେଟ୍ର ପଶୁ ପଶୁ ଡାହାଣ ପଟେ ଅଛି, ଲେଖା ହେଇଛି ମାଇ ଲଭ୍ ଖନ୍ତାପଡ଼ା, ମାନେ ଓଡ଼ିଆରେ ଲେଖା ହେଇଛି। ଲୋକମାନେ ସମସ୍ତେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଖାଲି ଦୋକାନ ବଜାର ଏଇଆ ଆଉ କିସ ଆଉ ଦୋକାନ ବଜାର, ଖାଇବା ପିଇବା, ବୁଲିବ, ଏଇ ଲୁଗାପଟା କିଣିବ। ଆଁ? ଏଇଟା ଆମ ଜଗତର ନାଥ ଜଗନ୍ନାଥ। ଲେଡିସ୍ ମାନେ ଚାଲ ଦେଖି ଆଗକୁ ପଳେଇ, ଏଠି କିଛି ନାହିଁ, ଆଗକୁ ପଳେଇ ଚାଲ। ଏଠି କିଛି ନାହିଁ, କିଣିବା ପାଇଁ କିଛି ନାହିଁ, ପଳେଇ ଚାଲ ଆଗକୁ। କେବଳ ଜୁତା। ନା ଆଗକୁ ନା, ଆଗକୁ ପଳେଇ ଚାଲ, ଆଗକୁ ପଳେଇ। ନା, ଏଠି କିଛି ନାହିଁ କିଣିବା ପାଇଁ, ଆଗକୁ ପଳେଇ ଆସ। ଏଠି କିଣିବା ପାଇଁ କିଛି ନାହିଁ ନା, କିଛି ନାହିଁ, ଆଗକୁ ପଳେଇ ଆଗକୁ।
ନା, କିଛି ନାହିଁ, ଏଠି କିଣିବା ପାଇଁ କିଛି ନାହିଁ। ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଯେତେ ଜଲ୍ଦି ଆଗକୁ ପଳେଇ ତ ଭଲ। ଆରେ ଆମେ ସେବାଟ ଦେଇକି ବା ଆଇଲୁ, ଆସୁନ ଏବାଟ ଦେଇକି। ଏ ସବୁ ଆଚାର ଫାଚାର ରଖିବ ନେଇକି। ନା ପାନରେ, ଆରେ ପାନରେ ମୁଁ କହୁଛି ଆଚାର, ସରି ଭୁଲେ। ତ ଏଇଟା ହଉଛି ରାମଦୋଳି ନା କିସ କୁହନ୍ତି ସେଇଟା। ରୁହ ରୁହ ଭାଇ, ଲୋକଟା ବସୁଛନ୍ତି କାହିଁ ଚିଲଉନାହାନ୍ତି? ଏ ଲୋକ ଚିଲଉଛନ୍ତି, କାହାର ମାର ଲୋକ କାନ୍ଦିଲେଣି ତା ଭିତରେ। ନା, ଆକ୍ଚୁଆଲି ଆମେ ଏଇଥରେ ମାନେ ଆମେ ଥରେ କି ଗୋଟେ ବସି ପାଇଲେନି, ଆମେ ତ ବସି ପାଇଲେନି, ଆମ ଛୁଆ ପିଲାମାନେ ବସିବେ ଯଦି। ନା ନା, ଏବେ ବସି ଭାଙ୍ଗିଯିବ ଫେର ତାଙ୍କର 20 ଟଙ୍କା ଜାଗାରେ ଦେଇତେ ପଡ଼ିବ 500 ଟଙ୍କା। ଏପଟେ ଟ୍ରେନରେ ଛୁଆମାନେ ବସିଛନ୍ତି, ଏପଟେ ଗୋଟେ ଛୋଟ ରାମଦୋଳି ଆଉ ବଡ ରାମଦୋଳି। ଆମେ ଟୋଟାଲ ବସି ପାଇଲେ ରାମଦୋଳିରେ। ମୋ ଛୁଆଟା ଏକଲା ବସିଛି ରେ, ଏକଲା ବସି ରାଗିଗଲାଣି ସେ ଏକଲା ବସିକି। ତାପରେ ଗୋଟେ ପାଣି ଖେଳ। ଏଇ ଛୁଆ ଠିକ ମଜା ଉଠଉଛନ୍ତି। ଏଇ ଛୁଆମାନେ ଠିକ ମଜା ଉଠଉଛନ୍ତି। ଆ ଆ ଆ ଆ, ଶୁଣୁନାହାନ୍ତି ଡାକ କେହି ଛୁଆମାନେ। ଏ ସବୁ ସେଇପଟୁ ତ ମୁଁ ଭିଡିଓ କରିନି, ସବୁ ସେଇପଟୁ ପଳେଇଲ। ଆସ ଆସ, ହଁ ଲାଗିଯାଅ ଲାଗିଯାଅ। ଏବେ ତୋର କାହିଁ ଘୁରୁ ନାହିଁ? ଏ ଘୁରା ମାଡ଼ି ଚାଲ। ତ ସେପଟେ ଟ୍ରେନ୍ ଅଛି ଗୋଟେ, ଆଉ ସେପଟେ ଛୁଆମାନଙ୍କୁ ଖେଳିବା ପାଇଁ ଅଛି। ତ ବିଭିନ୍ନ ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ଅଛି। ଆଉ ଆଁ? ଚାଲନ ଚାଲ।
ଏଭଳି ଏକ ମହୋତ୍ସବ।
ଏଠି ବେଲୁନ ବ୍ଲାଷ୍ଟ।
ଗାଁ ଏବଂ ସହର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ
ଓଡ଼ିଶାର ପ୍ରସିଦ୍ଧ ମଥୁରା କେକ୍। ଏଇ ଯୋଉ ଲେଖା ହେଇଛି ମଥୁରା କେକ୍, ହେଲେ ମୁଁ ଖାଇଛି ମଥୁରା କେକ୍, ଟୋଟାଲି ଫାଲତୁ। ଟୋଟାଲି ଦୁନିଆର ସବୁଠାରୁ ଫାଲତୁ ଜିନିଷ ହଉଛି ଏଇଟା।
ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣମାନେ ମୁଁ ଦେଖି ଆସୁଛି ବର୍ଷ ବହୁତ ଗୁଡ଼ାକ
ଏଟା ହଉଛି ଛେନା କେକ୍।
କିନ୍ତୁ ଏ ଖନ୍ତାପଡ଼ା ମହୋତ୍ସବର ସ୍ୱତନ୍ତ୍ରତା ଅନ୍ୟ ସ୍ୱତନ୍ତ୍ରତା ଭିନ୍ନ, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହଁ, କାରଣ ଏଇଠୁ ହିଁ ଆରମ୍ଭ ହେଇଥାଏ।
ଟ୍ରାଏ କଲୁ। କେମିତି ଲାଗୁଛି?
ସମସ୍ତ ଦୋକାନୀ ଭାଇମାନେ ଅଛନ୍ତି।
ଭଲ ଲାଗୁଛି? ଆଉ ତୁ କାହିଁ ସେଇଟା ଖାଇଦଉଛୁ ଆଗେ?
ଯାଇଥାଏ ଏବଂ ଏଇଠାରୁ ରୂପସା ମହୋତ୍ସବ କୁହନ୍ତୁ, ନୀଳଗିରି ମହୋତ୍ସବ କୁହନ୍ତୁ, ବାଲେଶ୍ୱର ମହୋତ୍ସବ କୁହନ୍ତୁ କିମ୍ବା ଆପଣ ଜଳ
ତ ବୁଲାବୁଲି ତ ବହୁତ ଚାଲିଛି। ତାରି ଭିତରେ ଆମ ରୁବି ମ୍ୟାଡାମଙ୍କର ଇଚ୍ଛା ହେଲା ଖାଇବା ପାଇଁ ଟିକେ କଣ ଏଟା, ମକା ଖାଇବା ପାଇଁ ଇଚ୍ଛା ହେଲା।
ଅନୁରୋଧ କରିବା ପାଇଁ
ତ ମକା ଟିକେ ଖାଇଦବା, ଖାଇସାରିକି ଆପଣ ଆହୁରି ବୁଲିବା। ଆଉ ଛେନା ଖାଇଦେଲି, ଛେନା ଖାଇଦେଲି, ଦେହ ଗରମ ହେଇଗଲା ଛେନା ଖାଇକି। ତାକୁ ବି ଲାଗୁଥିଲା ପ୍ରବଳ।
କାମନା କରି।
ବଢିଆ ସେ ପୁରା ବାହାରିଗଲା ପୁରା। ମେସିନଟା ମସ୍ତ ହେଇଛି କିନ୍ତୁ।
ଏବଂ ଭାଇ ତୁଲ୍ୟ ମୋର ସାମ୍ବାଦିକ
ଦିଟା ଲେଖା ଚାମୁଚ ଦିଅ, ଚାମୁଚ ଦିଅ। ନିଅ।
ଏବଂ ମଞ୍ଚ ସୁନ୍ଦର ଭାବରେ
ଖାଅ ଖାଅ, ଖାଇ କୁହ।
ଆମ ଏ ଅଞ୍ଚଳର ଜଣେ ପ୍ରତିଷ୍ଠାତା ବର୍ତ୍ତମାନ ଷ୍ଟାର ହେଇଯାଇଛନ୍ତି ସୁବର୍ଣ୍ଣ ଭାଇ, ଯିଏକି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଛନ୍ତି। ପ୍ରକୃତରେ ଏଇ ଯୋଉ ଆମେ ଦେଖୁଛୁ ଯୋଉ ଉତ୍ସବ ମହୋତ୍ସବ ହେଇଛନ୍ତି କିଏ କାହାର
ଏତେ ଖାସ ନୁହଁ ନା? କୋଲକାତାରେ ଭଲ ଲାଗୁଥିଲା। ହଉ, ଖାଇଦିଅ।
କିଏ
ଏଇ ଲୋକଟା ଠିକ ଜିନିଷ କିଣି ନେଇଛି ପୁରା, କୁକୁର ଗୋଟେ ବଡ କୁକୁର ନେଇ କିଣି ନେଇଛି। ଏଗୁଡାକ ଆମ ଗାଁକୁ ଆସୁଥିଲା ବିକିବା ପାଇଁ ସୁନ ପାମ୍ପୁଡି।
ଏଇ କଥାରୁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ chairperson, Balasore school of nursing, Shri Laxmidhar Das ମହୋଦୟଙ୍କୁ। ମହୋଦୟ ଆଜି ସନ୍ଧ୍ୟାରେ ନିଜର ଭଲ ପାଇବାକୁ ଖନ୍ତାପଡ଼ା ପାଇଁ ଆସିବେ। ଟିକେ ଜୋରଦାର ତାଳି ବାଜିବ ସାର୍।
ଭୋକ ଭୋକ ଲାଗିଲା। ସ୍ପ୍ରିଙ୍ଗ ପଟାଟୋ ଖାଇନି ତ, ଖାଇବା।
ମନ କିଣି ନେଇଛନ୍ତି, କେହି ଗଣ୍ଡଗୋଳ କରିବା ପାଇଁ ଗୋଟେ ମନ ବଳଉନାହାନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହକାରେ କାର୍ଯ୍ୟକ୍ରମ ପାଳନ।
ଏଇଟା ହଉଛି ମୁଖ୍ୟ ପ୍ୟାଣ୍ଡେଲଟା। ଆଉ ଆଜି କିଏ ଆସିବେ କି ନାହିଁ କିଆଣି। ନାଚ ଗୀତ ଆରଥର ଆମେ ଆସିଥିଲେ, ଗାୟକ ଫାୟକ ଗୀତ ଗାଉଥିଲେ, ଭଲ ଚାଲିଥିଲା। ତ ଏଇପଟେ ଯଦି ସବୁ କିଣାକୁଣି ଜିନିଷ ସବୁ ଏପଟେ ସବୁ ମିଳୁଛି। ଆଉ ଏଇପଟେ ପୁରାପୁରି ଖାଇବା ପୁରା ପେଣ୍ଡେଲ। ଏଇପଟେ ଆପଟ ଆହୁରି ସେପଟକୁ ଆହୁରି ଅଛି। ଏଇଟା ପୁରାପୁରି ଖାଇବା ପେଣ୍ଡେଲ ସବୁ ଅଛି। ଆମେ ଏବେ ଅଛୁ ପୁରା ମିଡିଲ ପୋଜିସନ ଆମେ ଏବେ ଅଛୁ। ଏବେ ତ କିଛି ସବୁ କଥା କୁହା ପ୍ରୋଗ୍ରାମ ଚାଲିଛି।
ଗୋଟେ ବଡ଼ ଜୋର ହଉ।
ତ ଆମେ ଏବେ ବସିଲୁ ଖାଇବା ଷ୍ଟଲ ଭିତରେ, ହେଲା କି?
ବଢିଆ ସୁନ୍ଦର ପରଫର୍ମାନ୍ସ ମାନେ ଅଛନ୍ତି, ଯୋଉମାନେ ଏଇ ମଞ୍ଚ ଉପରକୁ ଆସିବେ ଏବଂ ବଢିଆ ନୃତ୍ୟ କରି ଆପଣମାନଙ୍କୁ ମନ କରିବେ ସୋନାଲି।
ପଶିଲେ ଆଉ।
କିନ୍ତୁ ହିନ୍ଦୁସ୍ତାନ में ଯାହାଙ୍କର ନାଁ ସହିତ ସବୁବେଳେ ଶୁଭାରମ୍ଭ ହୋଇଥାଏ, ଏ ଚାଲନ୍ତୁ ତାଙ୍କ ସହିତ ଆଗକୁ ବଢ଼ିବା। अब ये साइड से जिन्हें कहते हैं मंगल करता, जो हर मंगल से मंगल करते हैं, जिन्हें कहते हैं विघ्नहर्ता, जो हर विघ्न को हरते हैं। तो चलिए गणपति
ଏଗୁଡିକ ବଡ଼ ବଡ଼ ଖାଇବା ଷ୍ଟଲ ସବୁ ଏଇପଟେ।
କାର୍ଯ୍ୟକ୍ରମକୁ ପୁଣି ଥରେ ଆଉ ଟିକେ ଆଗକୁ ବଢ଼ିବା ସହିତ it is time to present
Siddheswar chaat, ଭଗବାନଙ୍କ ନାଁରେ ବିଜନେସ୍, ବାह ଚମତ୍କାର। ଏଟା ଶୁଦ୍ଧ ନିରାମିଷ। ଏ କହିଲାଣି ତାକୁ ଖାଲି ବାସୁଛି, ଚିକିତ୍ସା କରିବ। ଆମେ ଖାଇବା ଷ୍ଟଲ ଆଗକୁ ଆସି ଖାଲି ଭିଡିଓ କରିଦେଇକି ପଳଉଛେ। ଖାଉନେ ଲୋକ ଗାଳି ଦେବେ, କହିବେ ଖାଲି ଲୋକ ଗାଳି ଦେଇକି ଖାଲି ଖାଇ ଦେଇକି ଭିଡିଓ କରିଦେଇକି ପଳଉଛନ୍ତି, ଖାଉନାହାନ୍ତି। ପାର୍ବତୀ ଫାଷ୍ଟ ଫୁଡ। ହଁ, କି आई देखना ଚାଲ। ଠୁମକା ପୁରୀ, ସିଦ୍ଧ ସାଇ ଫାଷ୍ଟ ଫୁଡ ସେଣ୍ଟର। ନାଚ ଗୀତ ଆରମ୍ଭ ହେଇଗଲାଣି। ଆମକୁ ଭଲ ଲାଗୁ ନ ଲାଗୁ, ତୁ ନିଜେ ଆଗେ ଭଲ ଗା, ତାପରେ ଯାହା କଥା। ତାଳି ମାଗିଲା କିନ୍ତୁ କେହି ଗୋଟେ ତାଳି ମାରିଲେନି ନା। ଭଲ ଗୀତଟା। ସେଇ ପରା ସମ୍ବିତ। ତ ବୁଲାବୁଲି ସାରିକି ସେଠି ତ ପ୍ରୋଗ୍ରାମ ଚାଲିଛି, ହେଲା, ସେଠି ତ ପ୍ରୋଗ୍ରାମ ଚାଲିଛି। ଆଉ ତ ଆମେ ସବୁ ବୁଲା ସାରିକି ଆମେ ଆସିକି ପହଞ୍ଚିଲୁ କୋଉଠି ନା ଲକି ଚାଉମିନ ସେଣ୍ଟରରେ, ହେଲା। ଦେଖିପାରୁଥିବେ ଲକି ଚାଉମିନ ସେଣ୍ଟର ବାହାରୁ ତ ପୁରାପୁରି ଚକାଚକ ଅଛି, ଖତରନାକ ଅଛି ବାହାରୁ ଅନ୍ୟ ଦୋକାନ ତୁଳନାରେ। ତ ଆମେ ବି ଯାଉଛୁ, ଦେଖିବା ସେଇଠି ବାହାର ଚକାଚକ ଦେଖିକି ଭିତରେ କେମିତି କଣ ଖାଇବା ପାଇଁ ଦଉଛନ୍ତି। ତାହେଲେ ଏଠି ସବୁ ଛିଡା ହେଇଛନ୍ତି ଆମର ସବୁ। ଚାଲ ରେ, ଚାଲ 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 ଚାଲ।
ଦେଖିବା କେମିତି କ'ଣ ବନେଇଛନ୍ତି କରୁଛନ୍ତି ଆଉ। ତ ଆମେ ଆସି ବସିଲୁ ଖାଇବା ପାଇଁ। ଗୋଟେ କଥା ମୋର ମନେ ପଡୁଛି, ଆର ବର୍ଷ ଆମେ ଯୋଉ ଆସିଥିଲୁ ଖନ୍ତାପଡ଼ା ମହୋତ୍ସବ ଦେଖିବା ପାଇଁ, ଏଇ ଯୋଉ ଗୀତ ନାଚ ହଉଛି, ଆମେ ପ୍ରବଳ ଚିଲଉ। ପଛରେ ଥିବା ମାନେ ସେ କହିବ ଆପଣମାନେ ଏନ୍ଜୟ କରୁଛନ୍ତି, ଆମେ ଜୋରସେ ନା। କିନ୍ତୁ ଏଇ ବର୍ଷ ସେ ଚିଲାଚୁଲି ହେଇପାରୁନି, କାରଣ ଆମ ଅର୍ଦ୍ଧାଙ୍ଗିନୀ ଆସୁଛନ୍ତି ତ ଖରା ହବ, ଆମର ରାଗି ହଉଛନ୍ତି, କିଛି କରିପାରୁନି। କିନ୍ତୁ ଆର ବର୍ଷ ପ୍ରବଳ ମାନେ ଖାସ କରି ଯେତେବେଳେ ଝିଅ ପିଲା ଆସି ଗୀତ ଗାଇବେ, ଆମେ ରବଡ଼ ଚିଲେଇବା। କିନ୍ତୁ ଏଇ ବର୍ଷ ଚିଲେଇ ପାରୁନି, ଆଉ ଭାଗ୍ୟ ଖରାପ, କଣ କରିବା। ହୁଏ ହୁଏ, ବେଳେ ବେଳେ ଏମିତି ହୁଏ। ସବୁବେଳେ କଣ ସିଙ୍ଗିଲି ବୁଲିବା କି? ପପୁ, ବିଲଟା ଦେଇଦେବ ହେଲା। ଏବେଠୁ ମୁହଁ ଶୁଖିଲାଣି, ଛାଡ଼ିଦେ।
ବିଲ୍ ଦେବାକୁ ସାଙ୍ଗରେ ଏକ ବେଶୀ ନାହିଁ।
ଭଲ ଲାଗୁଛି ନା? ମତେ ଲାଗୁଛି ଯେ ବେଶୀ କଲର ପକେଇ ଦଉଛନ୍ତି। ଗୋଟେ ଖାଇଦବା, କିସ କରିବା ଆଉ। ଖାଇଥାନ୍ତେ ନାଇଁ, ଯେହେତୁ ଭିଡିଓଟା କରୁଛ ଖାଉଛେ, କାରଣ କଣ ଲୋକ ଗୋଟେ ଆସି ବୁଲି ପଡ଼ିଲେ କିଛି ଖାଇଲେ ନା ତ କହନ୍ତୁ ନା, ବାଧ୍ୟ ଖାଇତେ ପଡୁଛି। ମୁଁ ଖାଇଥାନ୍ତି, ଚାଲ ମହା କଞ୍ଜୁସ ମୁଁ। ଭାଇ, ବୁଟ ଫୁଟ ବାଦାମ ଫାଦାମ କିଣିଲେ ମତେ ଲାଗିଲା ସୁନା ଜିନିଷ ଆମେ କିଣୁଛେ ବୋଲି। ଏଠୁ 50 ଟଙ୍କା ଏଇ ଗୋଟେ ପୁଟଳା ଭାଇ, 50 ଟଙ୍କା, ଖତରନାକ।
ଏଇଟା ସୁନାରେ ଭାଇ।
ଭାଇ, ସୁନା ମତେ ଲାଗିଲା ସୁନା। ଭାଇ, ଆମେ ତମ ପାଖରୁ ଆଜି ସୁନା କିଣିକି ନେଇଗଲେ। ଖାଲି ଆଗେ 100 ଟଙ୍କା ଚାଲିଗଲା ଆମର। ଚାଲ, ଆଉ ଏପଟେ ସବୁ ଖାଇବା ଜିନିଷ, ଫେଣି ଫେଣି, ନିମିକି ଫିମିକି, ଏଟା ସେଟା ଆକୁ ତାକୁ ସବୁ ଅଛି। ଏଟା ମାନେ ଆମେ ପଶିଥିଲେ କେବାଟେ ସେଇ ବାଟେ, ଆମେ ସେଇ ବାଟେ ସେପଟେ ଦେଇ ପଶିଥିଲେ, ଏପଟେ ଘୁରି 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 ପୁଣି ଏଇ ବାଟେ ଦେଇ ବାହାରିଲେ। ଆଉ ଏଠି ସବୁ ବାସନ କୁସନ। ହେଲା, ପଳେଇ ଆସ, ଦେଖନି ସେଗୁଡାକୁ ଘରକୁ କିଣିକି ନିଅନ୍ତିନି ସେଗୁଡାକ ଏଠି। ଘରକୁ ଆକୁ ସବୁ କିଣିକି ନିଅନ୍ତିନି, ଘରକୁ ପଳେଇ ଆସ। କିଛି ନାହିଁ, କିଛି ନାହିଁ, କିଣିବା ପାଇଁ ପଳେଇ। କିଛି ନାହିଁ, କିଛି ଏଠି କିଣିକି ଘରକୁ ପଳେଇ, କିଛି କିଣନ୍ତିନି ଏଠୁ। କିଛି ଦେଖନି, ଏପଟେ ରାସ୍ତା ଘରକୁ ବାଟ ଏପଟେ। ଚଲ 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 ଚଲ। ତ ଫାଇନାଲି ସାଙ୍ଗେ ଆମେ ଘରକୁ ବାହାରିଲୁ। ଆଉ ଗୋଡ଼ ବଥା ହେଇଗଲା। ଆଉ ବୁଲିବ ମାନେ ତ ଗୋଡ଼ ତ ବଥା ହବ ନା, ହଁ କି ନା? ତ ସାଙ୍ଗମାନେ, ମୋର ଯାଅ ସେକେଣ୍ଡ ଟାଇମ୍ ବୁଲା ହେଇଗଲା। ହଁ, ମାନେ ମୁଁ ଏଇ ଗୋଟେ କଥାକୁ ଚାରିଥର କହିସାରିଲି, ସେ ପାଟିରୁ ବାହାରୁଛି, ମୁଁ କଣ କରିବି? ତ ଏବେ ଆମେ ଘରକୁ ପଳଉଛୁ, ସମୟ ହେଇଗଲାଣି 10ଟା। କେତେ ଟଙ୍କା? ଟଙ୍କା ପାଇଁ ଗାଡ଼ି ହଉ ନେ। ଫାଇନାଲ ସାଙ୍ଗରେ ଆସି ଘରେ ଆସି ପହଞ୍ଚିଗଲେ। ଆଉ ସମୟ ହେଇଛି 11ଟା 10। ଏଠି 10ଟା ବେଳେ ଭାଇଲେ ଘଣ୍ଟେ 10 ମିନିଟ୍ ଲାଗିଗଲା ଆସିବା ପାଇଁ ଘରକୁ। ତ ସାଙ୍ଗରେ ଯାହା ବି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ ଆଉ କମେଣ୍ଟ ଜଣାଇ କେମିତି ଲାଗିଲା। ଆଉ ଯଦି ଖନ୍ତାପଡ଼ାରେ କେହି ମୋ ଭାଇ ଭଉଣୀମାନେ ଦେଖୁଥିବେ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମେ ଯାଇକି ବୁଲିକି ଆସିଲୁ, ତୁମ ଖନ୍ତାପଡ଼ା ବୁଲିକି ଆସିଲୁ, ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ପୁଣି ଦେଖ ନେକ୍ସଟ ଭିଡ଼ିଓ। ରହିଲି, ଗୁଡ୍ ନାଇଟ୍।